ବର୍ତ୍ତମାନ ଯାହା ସୂଚନା ମିଳୁଛି, ଧର୍ମଶାଳାରେ ରେକର୍ଡ ଭାଙ୍ଗିଲେ ରୋହିତ ଓ ଶୁଭମନ। ତେବେ ସୂଚନା ଅନୁସାରେ ଧର୍ମଶାଳା ଟେଷ୍ଟରେ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ଶତକୀୟ ପାଳି ଖେଳିଛନ୍ତି। ପଞ୍ଚମ ଟେଷ୍ଟର ପ୍ରଥମ ଇନିଂସରେ ରୋହିତ ଶର୍ମା ଓ ଶୁଭମନ ଗିଲଙ୍କ ଶତକ ଭାରତୀୟ ଟିମକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଛି। ପ୍ରଥମ ପାଳିରେ ଭାରତ 3 ୱିକେଟ ହରାଇ 376 ରନ୍ କରିଛି। ଏହା ସହିତ 154 ରନରେ ଆଗୁଆ ରହିଛି ଭାରତ। ପ୍ରଥମେ ରୋହିତ ଶର୍ମା ଶତକ ମାରିବା ପରେ ଶୁଭମନ ଗିଲ୍ ଶତକ କରିଛନ୍ତି। ଟେଷ୍ଟ କ୍ରିକେଟରେ ରୋହିତଙ୍କ ଏହା 12ତମ ଶତକ। 154 ବଲରେ ଦ୍ୱାଦଶ ଶତକ ହାସଲ କରିଛନ୍ତି ହିଟମ୍ୟାନ। 159 ମ୍ୟାଚରୁ ଏହି ରେକର୍ଡ ହାସଲ କରିଛନ୍ତି। ସେହିପରି ନିଜ କ୍ୟାରିୟରର ଚତୁର୍ଥ ଶତକ ହାସଲ କରିଛନ୍ତି ଶୁଭମନ ଗିଲ୍। ରୋହିତ ଶର୍ମା 162 ବଲ ଖେଳି 103 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 150 ବଲରେ 110 ରନ୍ କରି ଆଉଟ୍ ହୋଇଛନ୍ତି। ଯଶସ୍ୱୀ ଜୟସ୍ୱାଲ 57 ରନ୍ କରି ଆଉଟ୍ ହୋଇଥିବା ବେଳେ ଏବେ ଦେବଦତ୍ତ ପାଡିକ୍କଲ ଏବଂ ସରଫରାଜ ଖାନ 53 ରନରେ ବ୍ୟାଟିଂ କରୁଛନ୍ତି। ପଞ୍ଚମ ଟେଷ୍ଟର ଦ୍ୱିତୀୟ ଦିନରେ 135 ରନରୁ ଖେଳି ଆରମ୍ଭ କରିଥିଲା ଭାରତ। ଇଂଲଣ୍ଡ ପ୍ରଥମ ଇନିଂସରେ 218 ରନରେ ଅଲଆଉଟ୍ ହୋଇଯାଇଛି। କୁଲଦୀପ ଏବଂ ଅଶ୍ୱିନଙ୍କ ଜବରଦସ୍ତ ବୋଲିଂ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲା ଇଂଲିଶ ବାହିନୀ।